ଜାତିକୁ ସରକାର 1950 ମସିହାରେ ବିନା କାରଣରେ ଏସ୍ଟି ତାଲିକାରୁ ବାଦ କରିଦେଲେ। ସେହି ଦିନଠାରୁ କୁଡୁମୀ ଜାତି ଅନବରତ ସଂଘର୍ଷ ଜାରି ରଖିଛନ୍ତି। କିନ୍ତୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ହୀନ ଚକ୍ରାନ୍ତ ଯୋଗୁଁ ସେମାନେ ପୁନର୍ବାର ଏସ୍ଟି ତାଲିକାରେ ସାମିଲ ହୋଇପାରିନାହାନ୍ତି। ଏହି ପରିପ୍ରେକ୍ଷୀରେ ଓଡିଶା କୁଡୁମୀ ଏକତା ମଞ୍ଚ ତରଫରୁ 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିଲେ। ଉକ୍ତ ଅବସରରେ ଆଜି ରାଇରଙ୍ଗପୁର ସମସ୍ତ ଗାଡ଼ିମଟର, ଦୋକାନ ବଜାର, ରେଳ, ବସ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବା, ମେଡିକାଲ, ଔଷଧ ଦୋକାନ, କ୍ଷୀର ଦୋକାନ ଖୋଲା ରହିଥିଲା। କୁଡୁମୀ ସମ୍ପ୍ରଦାୟର ଦାବିଗୁଡ଼ିକ ମଧ୍ୟରେ ପ୍ରଥମ ଦାବି ହେଲା, ସରକାର ଆମକୁ ପୁନର୍ବାର ଏସ୍ଟି ତାଲିକାଭୁକ୍ତ କରାନ୍ତୁ। ଦ୍ୱିତୀୟରେ, କୁଡୁମୀ ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ଏବଂ ତୃତୀୟରେ, ସରକାର ଯଦି ଆମ କଥା ନ ଶୁଣନ୍ତି ତେବେ ନୋ ଏସ୍ଟି ନୋ ଭୋଟ, ଅର୍ଥାତ୍ ଆଗାମୀ 2024 ସାଧାରଣ ନିର୍ବାଚନରେ କୁଡୁମୀ ଜାତି ଭୋଟ ସମ୍ପୂର୍ଣ୍ଣ ବର୍ଜନ କରିବେ ବୋଲି ଜୋର ଦେଇ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରସ୍ଥ ରେଳ ଷ୍ଟେସନ, ଅଁଳାଯୋଡ଼ି ରେଳ ଷ୍ଟେସନରେ ରେଳ ରୋକ ଦେଖାଯାଇଥିଲା। ଏହି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ରାଇରଙ୍ଗପୁରରେ ଶତାଧିକ କୁଡୁମୀ ସଂଗଠନ କର୍ମୀ ଅଂଶଗ୍ରହଣ କରିଥିଲେ। ମୋଟ ଉପରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ତଥା ବ୍ଲକମାନଙ୍କରେ ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଥିବା ଜଣାପଡ଼ିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।